ଏଲପିଜି ସଙ୍କଟ ପାଇଁ ବନ୍ଦ ରହିବ ହୋଟେଲ। ଏଲପିଜି ସିଲିଣ୍ଡର ଯୋଗାଣରେ ହଠାତ୍ ବାଧା ଉପୁଜିବାରୁ ଆଜିଠାରୁ ବେଙ୍ଗାଲୁରୁ ହୋଟେଲ ବନ୍ଦ ହୋଇପାରେ। ଏହାଦ୍ୱାରା ଦୈନନ୍ଦିନ ଖାଦ୍ୟ ପାଇଁ ହୋଟେଲ ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକେ ପ୍ରଭାବିତ ହୋଇପାରନ୍ତି। ଗତକାଲି ଜାରି ହୋଇଥିବା ଏକ ନୋଟିସରେ କୁହାଯାଇଛି, ଆଜିଠାରୁ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଯୋଗାଣ ବନ୍ଦ କରାଯାଇଛି। ହୋଟେଲଗୁଡ଼ିକୁ ପୁନଃ ଗ୍ୟାସ୍ ଯୋଗାଣ ଆରମ୍ଭ ନ ହେବା ପର୍ଯ୍ୟନ୍ତ ସବୁ ସେବାକୁ ବନ୍ଦ କରିବାକୁ କୁହାଯାଇଛି। ହୋଟେଲ ଉପରେ ଦୈନନ୍ଦିନ ଖାଦ୍ୟ ପାଇଁ ସାଧାରଣ ଲୋକ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ ଯେଉଁମାନେ କି ନିର୍ଭର କରୁଛନ୍ତି, ତେଣୁ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ହୋଟେଲ ଆସୋସିଏସନ କହିଛି, ତୈଳ କମ୍ପାନୀଗୁଡ଼ିକ ପୂର୍ବରୁ ସୂଚନା ଦେଇଥିଲେ ଯେ 70 ଦିନ ପାଇଁ ଏଲପିଜି ଯୋଗାଣରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ତେଣୁ ହଠାତ୍ ବନ୍ଦ ହେବା ଦ୍ୱାରା ହୋଟେଲ ଶିଳ୍ପକୁ ଏକ ବଡ଼ ଝଟକା ଲାଗିଛି। ଏଥିରେ କେନ୍ଦ୍ର ସରକାର ହସ୍ତକ୍ଷେପ କରି ଯଥାଶୀଘ୍ର ଗ୍ୟାସ୍ ଯୋଗାଣ ପୁନରୁଦ୍ଧାର କରିବାକୁ ସଂଘ ଦାବି କରିଛି। ଯଦି ଗ୍ୟାସ୍ ଯୋଗାଣ ନ ହେବ, ସହର ସାରା ହୋଟେଲଗୁଡ଼ିକ ବନ୍ଦ ହୋଇଯିବ ବୋଲି ସଂଘ ଚେତାବନୀ ଦେଇଛି।